କ୍ରମେ ସାରା କଳାହାଣ୍ଡି ଓବିସି ମାନଙ୍କୁ ନେଇ ଏଇଟା ଆମର ଗୋଟେ ପ୍ରସ୍ତୁତି ସାଧାରଣ ସଭା ହେଉଛି, ଯେଉଁଥିରେ କି ଓବିସି ମାନଙ୍କୁ ନେଇ ଆମେ ସଂଗଠନ କରିବୁ। ଜିଲ୍ଲା କମିଟି ହେବ, ବ୍ଲକ କମିଟି ହେବ, ପଞ୍ଚାୟତ କମିଟି ହେବ ଏବଂ ୱାର୍ଡ଼ କମିଟି ହେବ। ଏବଂ ଯେଉଁ ଓବିସିଙ୍କର ହକ୍ ଆମେ 52% ଥାଇକରି ମଧ୍ୟ ଆମକୁ ଯେହେତୁ କୌଣସି ସରକାର କିଛି ଦେଉନାହାନ୍ତି, ଶିକ୍ଷା କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ, ରାଜନୀତି କ୍ଷେତ୍ରରେ ହେଉ, ତାର ଲଢ଼େଇ ଆଗାମୀ ଦିନରେ ଜୋରଦାର କରିବା ପାଇଁ 52% ଓବିସି ଏକତ୍ରିତ ହୋଇ ଆଗାମୀ ଦିନରେ ଲଢ଼େଇ କରି ଆମର ହକ୍ ଦାବି ନେବୁ। ସେଇଥିପାଇଁ ଏହି ସାଙ୍ଗଠନିକ ସଭା ଆମେ ଆଜି ଆରମ୍ଭ କରିଛୁ। କଳାହାଣ୍ଡିର ସଭା ଜୁନାଗଡ଼ଠାରେ ଆରମ୍ଭ ହେଉଛି।
ହେଇକରି ଓବିସି ମାନଙ୍କର ଯେଉଁ ସାମ୍ବିଧାନିକ ନ୍ୟାୟ ପାଇବା କଥା, ଚାକିରି କ୍ଷେତ୍ରରେ ହଉ, ରାଜନୀତି କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, ଯେଉଁ ସାମ୍ବିଧାନିକ ନ୍ୟାୟ ପାଇବା କଥା, ସେଥିରୁ ବଞ୍ଚିତ ହେଇଛୁ। ଆମେ ସମସ୍ତେ ଏକଜୁଟ ହେଇକିରି ଆମେ ଆନ୍ଦୋଳନ ତ କରି ଆସିଛୁ ଆଗରୁ, ଆପଣମାନେ ଜାଣିଛନ୍ତି। ଆଗକୁ ମଧ୍ୟ ଆନ୍ଦୋଳନ କରିବୁ ଆଉ ଆମ ହକ୍, ଆମ ନ୍ୟାଯ୍ୟ ଦାବି ହାସଲ କରିବୁ।
ମୋ ନାଁ ଦୁର୍ଗା ପ୍ରସାଦ ନାୟକ, ଗଡ଼ ଜୁନାଗଡ଼, କାର୍ଯ୍ୟକାରୀ ସଭାପତି, ଓବିସି ମଞ୍ଚ ଓଡ଼ିଶା।
ଆଜି ଓବିସି ମଞ୍ଚ ଓଡ଼ିଶା ତରଫରୁ ଜୁନାଗଡ଼ ଆର୍ଏମ୍ସି ଠାରେ ଆଜି ଗୋଟେ ସଭା ଡକା ହେଇଛି। କାରଣ ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଓବିସି ସମାଜ ବହୁତ ତଳ ସ୍ତରକୁ ପଳେଇଯାଇଛି। ଶିକ୍ଷା କ୍ଷେତ୍ର ହେଉ, ରାଜନୀତି କ୍ଷେତ୍ର ହେଉ କିମ୍ବା ଚାକିରି କ୍ଷେତ୍ର ହେଉ, ବହୁତ ପଛରେ ରହିଯାଇଛି। ସେଥିପାଇଁ ଆମେ ଗୋଟେ ସଂଗଠନ ବନେଇଛୁ ରାଜ୍ୟ ସ୍ତରରେ। ଏହି ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଓବିସିକୁ ସମାଜକୁ କେମିତିକରି ଶିକ୍ଷା କ୍ଷେତ୍ର ହେଉ, ଚାକିରି କ୍ଷେତ୍ର ହେଉ କିମ୍ବା ରାଜନୀତି କ୍ଷେତ୍ରରେ ଅଧିକ ମାନ୍ୟତା ମିଳିପାରିବ ଏବଂ ଓବିସି ଜନଗଣନା ହେଇକରି ତାଙ୍କର କୋଟା କେମିତି ସମ୍ପୂର୍ଣ୍ଣ ଭାବରେ ପାଇପାରିବ, ସେଥିପାଇଁ ଆମେ ଚିନ୍ତିତ।
ଆଜି କେନ୍ କେନ୍ ଇସ୍ୟୁ ଉପରେ ଆପଣ ଆଜି ତର୍ଜମା କରିବେ?
ଦେଖନ୍ତୁ, ଆଜି କଳାହାଣ୍ଡି ସ୍ତରରେ ସମସ୍ତ ଓବିସି ସମାଜ ଏଠି ଆମେ ଏକତ୍ରିତ ହେଉଛୁ। ଆଉ ଏ ଏକତ୍ରିତ ହେବାର କାରଣ ହେଉଛି ଆମେ ସଂଗଠନ ତିଆରି କରିବୁ କଳାହାଣ୍ଡି ବେସିସ୍ରେ। ଆଉ ଏ ସଂଗଠନରେ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆହେବା, କେଉଁ କେଉଁମାନେ କେଉଁ ବିଭାଗ କାମ କରିବେ, ଆଗାମୀ ଦିନରେ କୌଣସି କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ, ତାହା ପ୍ରସ୍ତୁତି ବୈଠକ ଚାଲିବ। ଏବେ ବୈଠକ ଆରମ୍ଭ ହେଲା ପରେ ଯାହା କିଛି ଆଲୋଚନା ହେବ।
ପରିଚୟ?
ମୋର ନାଁ ଶିବ ହାତୀ ଯାଦବ। ମୁଁ ଓଡ଼ିଶା ସମାଜବାଦୀ ପାର୍ଟିର ସଭାପତି।
ଆଜି ଜୁନାଗଡ଼ ଆର୍ଏମ୍ସି ଠାରେ ଓବିସି ମଞ୍ଚ ତରଫରୁ ଏକ ସଭା ଡାକିଛନ୍, ଆଉ ଉପରେ କାଣା କହିବେ?
ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଦେଖନ୍ତୁ, ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ପଛୁଆ ବର୍ଗଙ୍କ ପାଇଁ ଅଦ୍ୟାବଧି ତାଙ୍କର ସାମ୍ବିଧାନିକ ହକ୍ ପାଇପାରୁନାହାନ୍ତି। ସ୍ୱାଭାବିକ, 52-54% ଲୋକ ଥାଇ ଆଜି ସେମାନେ ଜିରୋରେ ରହୁଛନ୍ତି, ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ। ତେଣୁ ସେ ଦିନ ଗଲା, ଆଜି ପୁରପଲ୍ଲୀ ସମସ୍ତେ ଜାଣିଲେ ଆଉ ତାଙ୍କର ହକ୍ ପାଇଁ ଲଢ଼େଇ ହେଉଛି। ତେଣୁ ମୁଁ ବିଶେଷ ଏ କମିଟିକୁ ଧନ୍ୟବାଦ ଦେଉଛି ଆଉ ସ୍ୱାଗତ ଜଣାଉଛି।
କୁମାର ପାତ୍ର, ସଭାପତି, ରାଜ୍ୟ ଓବିସି ମଞ୍ଚ ଓଡ଼ିଶା। ଆଜି ରାଜ୍ୟ ଓବିସି ମଞ୍ଚର ଡିଷ୍ଟ୍ରିକ୍ଟ ବୈଠକ ଏଠି ବସୁଛି ଜୁନାଗଡ଼ରେ, କଳାହାଣ୍ଡି ଡିଷ୍ଟ୍ରିକ୍ଟର। ଦେଖନ୍ତୁ, ଫ୍ୟାକ୍ଚୁଆଲି ଓବିସି ମଞ୍ଚର ଆଭିମୁଖ୍ୟ ମାତ୍ର ଦୁଇଟି ଶବ୍ଦ, ଓବିସିଙ୍କ ବିକାଶ ଏବଂ ସେଇଟା ସାମ୍ବିଧାନିକ ଆଧାରରେ ଓବିସିଙ୍କ ବିକାଶ। ଏତେ ଦିନ ହେଲା ପରେ, ସ୍ୱାଧୀନତା ଏତେ ଦିନ ହେଲା ପରେ, ମଣ୍ଡଳ କମିଶନ ଲାଗୁ ଏତେ ଦିନ ହେଲା ପରେ ଏଯାବତ୍ ଓବିସିଙ୍କୁ ତାଙ୍କର ସାମ୍ବିଧାନିକ ଅଧିକାର ମିଳିନାହିଁ। 15(4) ଧାରା ଅନୁସାରେ ଶିକ୍ଷାରେ, 16(4) ଧାରା ଅନୁସାରେ ଚାକିରିରେ, 243 ଧାରା T6 ଅନୁସାରେ ପଞ୍ଚାୟତିରାଜରେ, 243 T6 ଅନୁସାରେ ପୌର ପରିଷଦରେ ଏମାନଙ୍କୁ ଏଯାବତ୍ ଓଡ଼ିଶାରେ 0%, ZERO, 0% ହକ୍ ମିଳୁଛି, ରିଜର୍ଭେସନ୍ ମିଳୁଛି। ତେଣୁ ଓବିସି ମଞ୍ଚ ଏଇ ଜିନିଷଟାକୁ ଆପଣମାନଙ୍କର ମାଧ୍ୟମରେ ସରକାରଙ୍କୁ, କେନ୍ଦ୍ରକୁ, ସମସ୍ତଙ୍କୁ ଆମେ କହିବାକୁ ଚାହୁଁଛୁ ଯେ ଓଡ଼ିଶାରେ ଓବିସିଙ୍କୁ ସମାନୁପାତିକ ନହେଲେ ବି ବର୍ତ୍ତମାନ 27% ଆରକ୍ଷଣ ମିଳୁଛି।